ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ବିଶ୍ୱ ପାଇଁ ଆମେ ଏଭଳି କିଛି କରିଯିବା, ଜଗନ୍ନାଥ ଚେତନାକୁ ଆଧାର କରି ବିଶ୍ୱରେ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶ କରି ବିଶ୍ୱକୁ ମହାନ କରି ଗଢ଼ି ତୋଳିବା। ଏ ହେଉଛି ଜଗନ୍ନାଥ ଚେତନାର ଦିବ୍ୟ ଅମୃତମୟ ଦିଗ୍ଦର୍ଶନ। ପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ ତାଙ୍କର ଭକ୍ତମାନେ ଯିଏ ସମର୍ପିତ ଭାବରେ ଏକାଗ୍ରତାର ସହିତ ଜଗନ୍ନାଥଙ୍କ ଠାରେ ନିଜକୁ ପୂର୍ଣ୍ଣ ଆତ୍ମସମର୍ପଣ କରିଦିଏ, ପରିସ୍ଥିତି ଯେତେ ଭୟଙ୍କର ହେଲେ ବି ପ୍ରଭୁ ତାକୁ ଉଦ୍ଧାର କରିଥାନ୍ତି। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବଡ଼ ଠାକୁର। ଅନ୍ୟାୟକୁ କେବେ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଆପଣ ଯେତେ ବଡ଼ ଧନୀ ହେଇଥାନ୍ତୁ ବା ଯେତେ ଗରିବ ହେଇଥାନ୍ତୁ, ଯେତେ ଅଭାବୀ ଲୋକ ହେଇଥାନ୍ତୁ ନା କାହିଁକି, ସତର ଅନୁସନ୍ଧିତ୍ସୁ ଯେ ସତକୁ ଆଧାର କରି ଯେ ଜୀବନ ଅତିବାହିତ କରେ, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଯିଏ ପୂର୍ଣ୍ଣ ଆତ୍ମସମର୍ପଣ କରିଦିଏ, ପ୍ରଭୁ ତାକୁ ନିଶ୍ଚିତ ଭାବରେ ତାର ପ୍ରତିଷ୍ଠା ପ୍ରଦାନ କରିଥାନ୍ତି, ତାକୁ ଉଦ୍ଧାର କରିଥାନ୍ତି ତାଙ୍କର କରୁଣାର ଭାବଧାରା ଭିତରେ। ଜଣେ ଜିଜ୍ଞାସୁ ଭକ୍ତ ପ୍ରଭୁଙ୍କ ହାତ ଯୋଡ଼ି କହୁଛି, ହେ ପ୍ରଭୁ, ଆପଣ କହୁଛନ୍ତି ଜଗନ୍ନାଥଙ୍କର ଦିବ୍ୟ ଚେତନା, ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନାର ଅମୃତମୟ ପରିପ୍ରକାଶ ହେଉଛି, ପ୍ରଭୁ ଜଗନ୍ନାଥ ସମସ୍ତ ସମସ୍ୟାର ସମାଧାନ କରିଦେବେ। ପ୍ରଭୁ, ଆପଣ କେମିତି ସମାଧାନ କରିବେ? ଗୋଟେ ପ୍ରଣୋଦିତ ଭକ୍ତ, ଜଣେ ଉତ୍ସର୍ଗୀକୃତ ଭକ୍ତ, ଦିଦୀପ୍ତ ଭକ୍ତ, ଉଦ୍ଦୀପ୍ତ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ତ ହାତ ନାହିଁ, ଆପଣ କରିବେ କ'ଣ? ଏଇ ଜଗତ ଯାକ ଡିଣ୍ଡିମ ବାଜୁଛି, ଯେତେ ବଡ଼ ଅସମାଧାନୀୟ ସମସ୍ୟା ହେଲେ ବି ପ୍ରଭୁ ଜଗନ୍ନାଥ ତାର ସମାଧାନ କରିଦେବେ। ପ୍ରଭୁ, କୁଆଡ଼େ ଗଲା ଆପଣଙ୍କର ହାତ? ଭକ୍ତ ପଚାରୁଛି ଭଗବାନଙ୍କୁ। ଭଗବାନ ହସି ଦେଇକରି ଭକ୍ତ ନିକଟରେ ଆବିର୍ଭାବ ହୋଇ ପ୍ରଭୁ ଜଗନ୍ନାଥ କହୁଛନ୍ତି, ଆରେ ଆରେ, ତୁମେ ଭାବନି ଯେ ମଣିଷ ଭୁଲ କଲେ ଦଣ୍ଡ ପାଉଛି, ପଶୁପକ୍ଷୀ ଭୁଲ କଲେ ଦଣ୍ଡ ପାଉଛନ୍ତି, ଏହା ପୂର୍ଣ୍ଣ ମାତ୍ରାରେ ଠିକ୍ ନୁହେଁ। ଭଗବାନ ଯେତେବେଳେ ଏ ଧୂଳିର ଧରଣୀରେ ଲୀଳା କରନ୍ତି, ମର ଦେହ ଧାରଣ କରିଥାନ୍ତି, ସେତେବେଳେ ମଧ୍ୟ ପ୍ରଭୁ ଯଦି କିଛି ଜ୍ଞାତସାରରେ ହେଉ ଅଜ୍ଞାତସାରରେ ଭୁଲ ହେଉଛି, ଭୁଲ ଯଦି କରିଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ମୁଁ ଯେତେବେଳେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ମୋର କଳା ବିକିରଣ ହେଇଥିଲା, ପ୍ରଭୁ ରାମଚନ୍ଦ୍ର ଜଗନ୍ନାଥଙ୍କ ଠାରୁ କଳା ଗ୍ରହଣ କରି, କାରଣ ଆପଣ ଜାଣିଛନ୍ତି ଜଗନ୍ନାଥ ହିଁ 16 କଳା, ତହୁଁ କଳାଏ ଏକ ଏକ ବଳା ବା ତହୁଁ କଳାଏ ନନ୍ଦ ବଳା ଆମର ଓଡ଼ିଆ ସାହିତ୍ୟରେ ଅଛି। ତେଣୁ କୃଷ୍ଣ ଯେମିତି ଗୋଟିଏ କଳା, ରାମ ସେମିତି ଗୋଟିଏ କଳା, ନାରାୟଣ ସେମିତି ଗୋଟିଏ କଳା, ବିଷ୍ଣୁ ସେମିତି ଗୋଟିଏ କଳା, ନୃସିଂହ ସେମିତି ଗୋଟିଏ କଳା। ଏଇଭଳି ଜଗନ୍ନାଥଙ୍କ ଠାରୁ କଳା ଗ୍ରହଣ କରିକିରି ଯୁଗେ ଯୁଗେ ଏ ଧୂଳିର ଧରଣୀକୁ ଯୁଗ ପୁରୁଷୋତ୍ତମ ମାନେ ଓହ୍ଲେଇ ଆସିଥାନ୍ତି ଏ ସଂସାରକୁ ଉଦ୍ଧାର କରିବା ପାଇଁ। ସେମିତି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଅବତାର ହେଇଥିଲେ, ତାଙ୍କ ସ୍ତ୍ରୀଙ୍କୁ ରାବଣ ହରଣ କରି ନେଇ ଚାଲି ଯାଇଥିଲା। ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇକରି ତାଙ୍କୁ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ପଡ଼ିଲା। ଯେତେବେଳେ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କଲେ, ସୁଗ୍ରୀବ କହିଲେ, ଆଜ୍ଞା, ମୁଁ ଗୋଟେ ଶ୍ରୀହୀନ ଲୋକ, ମୁଁ କିଷ୍କିନ୍ଧାର ରାଜା ଥିଲି, ମୋର ବଡ଼ ଭାଇ ବଡ଼ ପ୍ରତାପୀ, ସେ ତପସ୍ୟା କରିବାକୁ ଚାଲିଗଲେ, ମୋତେ ରାଜା କରିକି ଚାଲିଗଲେ। ତାପରେ ଆସିକିରି ମୋତେ ରାଜସିଂହାସନରୁ ଜବରଦସ୍ତି ବିଦା କରିଦେଲେ, ମାରିକିରି ମୋତେ ବିଦା କରିଦେଲେ, ମୋ ସ୍ତ୍ରୀକୁ ଜବରଦସ୍ତି ରଖିଲେ। ଆଜ୍ଞା, ଆପଣଙ୍କର ଯେମିତି ସ୍ତ୍ରୀ ହରଣ ହେଇଯାଇଛି, ବିନା ଦୋଷରେ ମୋ ସ୍ତ୍ରୀ ବି ହରଣ କରିନେଇଛି ମୋ ଭାଇ ମହାପ୍ରତାପୀ। ମୁଁ ଲୁଚିଛି। ହନୁମାନଙ୍କ ସହିତ ସୁଗ୍ରୀବ କିଷ୍କିନ୍ଧାରେ ଗୁମ୍ଫାରେ ଲୁଚିଥିଲେ। କହିଲେ, ମୁଁ ଆପଣଙ୍କ ସହାୟତା କରିବି ପ୍ରଭୁ, ମୋ ସ୍ତ୍ରୀକୁ ଉଦ୍ଧାର କରନ୍ତୁ, ସେ ବାଳିକୁ ବଦ୍ଧ କରନ୍ତୁ, ଅନ୍ୟାୟ କରିଛି ସେ, ଯେହେତୁ ମୋ ସ୍ତ୍ରୀକୁ ହରଣ କରି, ପର ନାରୀ ହରଣଟା ଠିକ୍ ନୁହେଁ, ତେଣୁ ମୋ ସୁନ୍ଦରୀ ସ୍ତ୍ରୀକୁ ସେ ହରଣ କରିନେଇଛି, ଏତେ ବଳଶାଳୀ ଯେ ମୁଁ ସାମ୍ନା କରିପାରୁନି। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କୁ ସହାୟତା କରିବି, ଜଗଜ୍ଜନନୀ ପରମ ବନ୍ଦନୀୟା ସୀତା ମାତାଙ୍କୁ ଉଦ୍ଧାର କରିବାରେ ଆପଣଙ୍କୁ ମୁଁ ସହାୟତା କରିବି ସିନା ପ୍ରଭୁ, ଆପଣ ବଳିକୁ ବଦ୍ଧ କରନ୍ତୁ। ପ୍ରଭୁ କହିଲେ, ଠିକ୍ ଅଛି, ଯଦି ଏତେ ଦୁରାଚାରୀ, ଏତେ ପାପିଷ୍ଠ, ପରନାରୀ ହରଣ କରିଛି, ପୁଣି ଭାଇ ବୋଉକୁ, ନିଶ୍ଚିତ ସେ ଅପକର୍ମ କରିଛି, କୁକର୍ମ କରିଛି, ତାକୁ ଦଣ୍ଡ ଦେବା ନିତ୍ୟାନ୍ତ ବାଞ୍ଛନୀୟ। ତେଣୁ ପ୍ରଭୁ କହିଲେ, ଯା ତା ସହିତ ଯୁଦ୍ଧ କର, ଯୁଦ୍ଧରେ ମୁଁ ତାକୁ ବଦ୍ଧ କରିବି। ପ୍ରଭୁ ତାକୁ ଯୁଦ୍ଧ କଲେ, ଆପଣଙ୍କର ସୁଗ୍ରୀବ ତା ସହିତ ଯୁଦ୍ଧ କଲେ। ଦୁଇ ଜଣ ଯାକ ଦେଖିବାକୁ ସମାନ ଭଳିଆ, ପ୍ରବଳ ଯୁଦ୍ଧ ହେଲା, ପ୍ରଭୁ ମାରିପାରିଲେ ନାହିଁ। ସୁଗ୍ରୀବ କାନ୍ଦି କାନ୍ଦି ପ୍ରଭୁଙ୍କ ପାଦ ତଳେ ପଡ଼ିଲା, କହିଲା, ପ୍ରଭୁ, ଆପଣ କ'ଣ ଏଡ଼େ ଛଳିଆ? ମୁଁ ମାରି ଯୁଦ୍ଧ କରି କରି ବେଦମ ହେଇଗଲି, ମାରି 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 ଗଦାରେ ମୋତେ ଦମ ବାହାର କରିଦେଲା, ମାରି ଦେଇଥାନ୍ତା ମୋତେ। ଏତେ ବଳଶାଳୀ ପ୍ରଭୁ, ଆପଣଙ୍କ କଥାରେ ମୁଁ ଯୁଦ୍ଧ କରିବାକୁ ଗଲି, ଆପଣ ଖାଲି ଧନୁଟା ଧରି ଠିଆ ହେଇଛନ୍ତି। ନା ରେ ଭାଇ, ତୁମେ ଦୁଇ ଜଣ ଏତେ ସମାନ, ମୁଁ ତ ସ୍ଥିର କରିପାରିଲିନି ବାଳି କିଏ, ସୁଗ୍ରୀବ କିଏ, ତେଣୁ କାହାକୁ ଶର ମାରିବି, ପୁଣି ଭୁଲ ହେଇଯିବ, କାଳେ ମାରୁ ମାରୁ ତୁମକୁ ମାରିଦେବି ଯଦି ବଡ଼ ଅଘଟଣ ହେଇଯିବ। ତେଣୁ ଆଉ ଗୋଟେ ହାର ପକାଇଦେଲେ ସୁଗ୍ରୀବ, କହିଲେ ଏ ମାଳାଟା ତୁମ ଦେହରେ ପଡ଼ିଥାଉ, ଯିଏ ମାଳା ନଥିବ ଯିଏ ସେ ହେଉଛି ବାଳି, ତାକୁ ମାରିବି। ଯାହା ହଉ ଯୁଦ୍ଧ ହେଲା, ପ୍ରଭୁ ବାଳିକୁ ବଦ୍ଧ କଲେ। ବାଳି ଯେତେବେଳେ ଭଗବାନଙ୍କ ଦ୍ୱାରା ଯିଏ ବଦ୍ଧ ହୁଏ, ଆଘାତ ପ୍ରାପ୍ତ ହୁଏ, ଶରାଘାତ ହୁଏ, ସେ ପ୍ରଭୁଙ୍କର ଭକ୍ତ ହେଇଯାଏ। ତେଣୁ ପ୍ରଭୁ ଯେତେବେଳେ ପ୍ରଭୁ ମାରି ଦେଇଛନ୍ତି ବାଳିକୁ, ବାଳି ପଡ଼ିଯାଇଛି, ପ୍ରଭୁ ତାକୁ କୋଳରେ ଧରିଛନ୍ତି। ସେ ପ୍ରଭୁଙ୍କୁ ପଚାରୁଛି ବାଳି, ହେ ଭଗବାନ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ଆମର ଭାଇ ଭାଇ ଭିତରେ କଳି ଥିଲା, ଆମର ଯୁଦ୍ଧ ହେଉଥିଲା, ଆପଣ କାହିଁ ମୋତେ ମାରିଲେ? ଆପଣ ପା କୁଆଡ଼େ ଭଗବାନ। ସୁଗ୍ରୀବ କହୁଛି ଆପଣ ଭଗବାନ, ହନୁମାନ କହୁଛି ଆପଣ ଭଗବାନ, ଭଗବାନ ତ ଭୁଲ କରନ୍ତିନି ପ୍ରଭୁ, ମୁଁ ତ ଆପଣଙ୍କ ସହିତ ସମ୍ମୁଖ ରଣକ୍ଷେତ୍ରରେ ଯୁଦ୍ଧ କରିନଥିଲି, ମୁଁ ତ ଆପଣଙ୍କର ଶତ୍ରୁ ନୁହେଁ, ପ୍ରଭୁ ମୋତେ କାହିଁ ମାରିଲେ? ନା ଏମିତି ମୋ ସ୍ତ୍ରୀକୁ ରାବଣ ନେଇଯାଇଛି, ତାକୁ ଉଦ୍ଧାର। ନା ଆଜ୍ଞା, ସେ ରାବଣ ସେଇ ଯେଉଁ ଲଙ୍କାର ରାଜା, ତାକୁ ପୁରା କାଖରେ ଜାକିକିରି ମୁଁ 12 ବର୍ଷ କାଳ ତପସ୍ୟା କରୁଥିଲି ଗଙ୍ଗା କୂଳରେ, ଯେତେବେଳେ ମୋର ପିତୃତର୍ପଣ କରୁଥିଲି, ଗୋଟାଏ ଏମିତି ଗଣ୍ଡଗୋଳ ଡିଷ୍ଟର୍ବାନ୍ସ କଲା, ମୁଁ ତ କାଖରେ ଜାକି ଦେଇଥିଲି। ସେ ରାବଣ ଗୋଟାଏ ଅତ୍ୟନ୍ତ ନିକୃଷ୍ଟ ଲୋକ, ତାକୁ ମାରିବା ପାଇଁ ଯଦି ଦରକାର ଥିଲା ମୋତେ କହିଥିଲେ ତ ମୁଁ ତାକୁ ମାରିକିରି ଆପଣଙ୍କ ସ୍ତ୍ରୀକୁ ଆଣି ଏଠି ଦେଇ ଦେଇଥାନ୍ତି ଆଜ୍ଞା। ସେଥିପାଇଁ ସୁଗ୍ରୀବକୁ ସହାୟତା କରିବାକୁ କ'ଣ ଆବଶ୍ୟକତା ଥିଲା? ଆଉ କପଟ ଯୁଦ୍ଧ କରିବାର ଆବଶ୍ୟକତା କ'ଣ? ଅନ୍ୟାୟ କଲେ କାହିଁକି ଆପଣ ଭଗବାନ ହେଇକିରି? ଆପଣଙ୍କୁ ଅଭିଶାପ ଗ୍ରହଣ କରିବାକୁ ପଡ଼ିବ। ନା କ'ଣ ମୋତେ ଅଭିଶାପ? ନା ଯେଉଁ ହାତରେ ଆପଣ ମୋତେ ମାରିଲେ ସେ ହାତଟା ଆପଣଙ୍କର ଭୁଲ କଲା, ଭଗବାନ ହେଇକିରି ଭୁଲ କଲେ ପ୍ରଭୁ, ସେ ହାତଟାକୁ ଆପଣଙ୍କୁ ହରାଇବାକୁ ପଡ଼ିବ। ଅନ୍ୟାୟ କାର୍ଯ୍ୟ ଯେଉଁ ହାତ କରେ ସେ ହାତର ସ୍ଥାନ ନାହିଁ, ଭଗବାନ ହେଲେ ମଧ୍ୟ ଆପଣଙ୍କୁ ସେ ହାତ ହରାଇବାକୁ ପଡ଼ିଥିବେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ।